ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ homemade hair oil step by step ଦେଖେଇବି। ଚାଲନ୍ତୁ ଦେଖିବା କେମିତି ହେଉଛି। ହେୟାର ଅଏଲ୍ ପାଇଁ ମୁଁ ନେଇଯାଇଛି ଏବେ ମେଥି, କଳା ଜିରା, ମନ୍ଦାର ଫୁଲ, ଭୃଷୁଙ୍ଗା ପତ୍ର, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ଆଲୋଭେରା ଆଉ 400 ଗ୍ରାମର ତେଲ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କେମିତି ହେଉଛି। ଏବେ ଆମେ ଅଏଲ୍ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଆ ଦେହରେ ଆଡ଼୍ କରିଦେବା। ଏସବୁ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ଗୋଳେଇବା। ୟାକୁ ସବୁ କଳା ହେଲା ପର୍ଯ୍ୟନ୍ତ ପୁରା ଭାଜିବା, ପୁରା କଳା କରିକି ଭାଜିବା। ଏବେ ଆମେ ଆଲୋଭେରା ଜେଲ୍କୁ ଦେଇଦେବା। ଭୁଲି ଯାଇଥିଲି ଟିକେ ପକାଇବା ପାଇଁ, ତାକୁ ପଛରେ ବି ପକାଇ ନେଲି। ହେଇଯାଇଛି ଅଏଲ୍ ରେଡ଼ି। ଏଇଭଳିଆ ଭାବରେ ପୋଡ଼ିକି ପୁରା ଭାଜିବେ କଳା କରିକି। ଏବେ ଆମେ ତେଲକୁ ଥଣ୍ଡା ହେବାକୁ ଛାଡ଼ିବା। ତେଲ ଥଣ୍ଡା ହେଲା ପରେ ମୁଁ ୟାକୁ ସବୁ ଛାଙ୍କିକି ରଖିଦେଇଛି, କାହିଁକିନା ଯାହା ତେଲ ୟା ଦେହରେ ଥିବ ସିଏ ବି ଗଡ଼ିଯିବ। ତେଲଟି ମୁଁ ଭଲ ଭାବରେ ଛାଙ୍କି ନେଇଛି ଛଙ୍କାରେ। ଏବେ ଆମର ତେଲ ପୁରା ରେଡ଼ି ହେଇଯାଇଛି। ଆପଣମାନେ ସପ୍ତାହରେ 3 ଥର ଲଗେଇବେ, ମୁଣ୍ଡ ଧୋଇଦେବେ। ଏ ତେଲ ଲଗେଇବାରୁ ଚୁଟି ଉପୁଡ଼ା କମିଯିବ, ଲମ୍ବା ହେବ ବି, ମୋଟା ହେବ ଚୁଟି। ଲଗେଇକି 3 ମାସ ଲଗାନ୍ତୁ, ଜାଣିପାରିବେ ଏହାର ପ୍ରଭାବ କେତେ। ଯେହେତୁ ମୁଁ ଲଗାଉଛି, ମୋ ଝିଅ ବି ଲଗାଉଛି, ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ଭିଡ଼ିଓଟା ନେଇ ଆସିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।